ଭବ୍ୟ ଶୋଭାଯାତ୍ରାରେ ଆସି ପ୍ରମୋଦ ଭଗତ ତାଙ୍କ ଜନ୍ମ ମାଟିରେ ପହଞ୍ଚିଛନ୍ତି। ଇଏ ହେଉଛି ଅତାବିରାର ପୁରୁଣା ସିନେମା ହଲ୍, 5 ନମ୍ବର ୱାର୍ଡ। ଏଠି ତାଙ୍କ ପ୍ରିୟ ପରିଜନ, ପଡ଼ୋଶୀମାନେ ସମସ୍ତେ ଏଠି ଆସି ଅଛନ୍ତି ଏବଂ ପ୍ରମୋଦକୁ ସେମାନେ ଶୁଭେଚ୍ଛା ଜଣାଉଛନ୍ତି। କାରଣ ଏଇ ଜାଗା ହେଉଛି ପ୍ରମୋଦଙ୍କର ଇଏ ସଂଗ୍ରାମର ଜାଗା, ସାଧନାର ଜାଗା। ଏଇଠାରୁ ହିଁ ସେ ସଂଗ୍ରାମ କରିକି ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ପହଞ୍ଚିଥିଲେ। କିଛି ଲୋକଙ୍କ ପ୍ରତିକ୍ରିୟା ନେଇଯିବା, ତାଙ୍କ ଅଞ୍ଚଳର ଯେଉଁ ଲୋକମାନେ ଅଛନ୍ତି। ଆଜ୍ଞା, ପ୍ରମୋଦ ବାବୁ କେବେ କେବେ ଜାଣିଛନ୍?
ହଁ, ପ୍ରମୋଦର ସବୁ ଜାନିଛୁଁ।
ଛୋଟ ବେଲୁ
ପ୍ରମୋଦ ବହୁତ ଦୁଃଖରେ ଥିଲେ। ଏବେ ଆମେ ସେମାନଙ୍କର ଲାଗି କେତେ ପୂଜା ପାଠି କରିଥିଲୁ, ଜିତୁ ପ୍ରମୋଦ ବାବୁ ବୋଲିକରି। ଆମର୍ ନାତି ହେ ସେଟା। ହଁ, ଭଲ୍ କରିଥିଲୁ। ପ୍ରମୋଦ ବାବୁ ଜିତୁ ବୋଲୁଛୁଁ, ଜିତଲା ଆମେ ତାକର୍ ନାତି କେତେ ପୂଜା ପାତି କରିଥିଲୁ ଆରୁ କେତେ ଜପିସା କରିଥିଲୁ। ପ୍ରମୋଦ ବାବୁ ଜିତୁ ବୋଲିକରି ଜିତଲେ। ଜିତଲାକେ ଆମକୁ ବହୁତ ଉସତ ଲାଗଲା। ତାକର୍ ଲାଗି ବହୁତ ପ୍ରାର୍ଥନା କରୁ।
ବଡ଼ ଔଷଧ ଲାଗୁଛି ଆଜି।
ହଁ, ବହୁତ ଉସତ ଲାଗଲା। ଆର୍ ଉପରକେ ଯତ ଆର୍ ଜିତତ।
ପ୍ରମୋଦ ଦେଖନ୍ତୁ ଅଛନ୍ତି ଏଠି ଭବ୍ୟ ଶୋଭାଯାତ୍ରାରେ ଏବଂ ତାଙ୍କୁ ଫୁଲ ଅପେକ୍ଷା କରିଛନ୍ତି ପୁଷ୍ପଗୁଚ୍ଛରେ ସମ୍ମାନିତ କରିବା ପାଇଁ। କ'ଣ କହିବେ, କେନ୍ତା ଲାଗୁଛି ଆଜି?
ଆଜି ବହୁତ ଖୁସି ଅଛୁ। ତାଙ୍କୁ ଦେଖିକରି ଆଉ ବହୁତ ଖୁସି ଲାଗୁଛି। ତାହାକୁ ଦେଖିକରି ଆମେ ରହି ବି ପାରିବାନି। ତାହାକୁ ବହୁତ ଭଲ ଲାଗୁଛି। ତାହାକୁ ଦେଖିଲେ ବହୁତ ଖୁସି ଲାଗୁଛି। ଆର୍
ଆପଣ ଦେଖନ୍ତୁ, ଷ୍ଟେଜ ଉପରେ ଯୋଉ ରହିଛନ୍ତି ଶୋଭାଯାତ୍ରାରେ ସାମିଲ ତାଙ୍କ ଭଉଣୀ ମଧ୍ୟ ସେ ତାଙ୍କ ସହିତ କ'ଣ ପ୍ରମୋଦକୁ ସ୍ୱାଗତ କରିବା ପାଇଁ।
ହଁ, ତାଙ୍କୁ ସ୍ୱାଗତ କରବାର୍ ଲାଗି ଦେଇଛୁ। ଭିଡ଼ ପାଇଁ କଣ ଦେଇ ହଉଛି ଦେବେ।
ଏଇ ଯେଉଁମାନେ ରହିଛନ୍ତି ଇଏ ଏଇ ହଁ କୁହନ୍ତୁ, ଆପଣ କୁହନ୍ତୁ।
ଦେଖେଇ ଦିଅନ୍ତୁ।
ପ୍ରମୋଦକୁ ଆପଣ ଛୋଟବେଳୁ ଜାଣିଛନ୍ତି ପୁରା।
ସାର୍, ଆମ ଗଲି ପାଖରେ ରହୁଛି ପ୍ରମୋଦ ଭାଇ। ଆମ ତାଙ୍କ ନିୟରେଷ୍ଟ ପଡ଼ୋଶୀ ଲୋକ, କିନ୍ତୁ ରାସ୍ତାଘାଟ ଟିକେ ଦେଖନ୍ତୁ, ଯେଉଁ ଛୋଟ ବଡ଼ରୁ ସେ।
ତାର ଶୋଭାଯାତ୍ରା ଏବଂ ଧୀରେ ଧୀରେ ଅଗ୍ରସର ହେଉଛି। ପ୍ରିୟ ପରିଜନମାନେ, ପଡ଼ୋଶୀମାନେ, ସାଙ୍ଗସାଥିମାନେ ହାତ ଟିକେ ମିଳାଇବା ପାଇଁ ସେମାନେ କେତେ ଉତ୍କଣ୍ଠା ସହିତ ଅପେକ୍ଷା କରିଥିଲେ ଟିକେ ହାତ ମିଳାଇବା ପାଇଁ, ଏବଂ ପ୍ରମୋଦ ମଧ୍ୟ ଏଇ ହାରଟି ପକେଇଛନ୍ତି।
ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ଆମେ ସମସ୍ତେ ଏଇଠି ସମ୍ବର୍ଦ୍ଧନା ଦେବା ପାଇଁ ଉପସ୍ଥିତ ହେଇଛୁ।
ଏତେ ଆପଣ ଦେଖୁଛନ୍ତି ହଜାର ହଜାର ଲୋକ, ଜନସମୁଦ୍ର ହେଇଛି ପୁରା ଗୋଡ଼ବଗାରୁ ତାଙ୍କୁ ସମ୍ବର୍ଦ୍ଧନା ଦେଇକି ବିରାଟ ଶୋଭାଯାତ୍ରା ସମସ୍ତେ ଆସୁଛନ୍ତି। ଏ ଦିନ ଆପଣଙ୍କୁ କେତେ ଉତ୍ସାହ ଲାଗୁଛି, କେତେ ଖୁସି ଲାଗୁଛି? ଏଇ ମାଟିର ପୁଅ ଆପଣଙ୍କ ଭାଇ ଯେତେବେଳେ ଦେଖୁଛନ୍ତି ଏତେ ଲୋକ ଦଳମତ ନିର୍ବିଶେଷରେ ଛୋଟ ବଡ଼ ବୟସ୍କ ଲୋକ ସମସ୍ତେ ତାଙ୍କ ପାଇଁ ଆଜି ଏକାକାର ହେଇଛନ୍ତି।
ବହୁତ ଖୁସି ଲାଗୁଛି, ବହୁତ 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 ଖୁସି ଲାଗୁଛି। ଆଜି ସମସ୍ତେ ଠିଆ ହେଇଛନ୍ ଇନ ମୋର ଭାଇକେ welcome କରବାର୍ ଲାଗି, ଯିଏକି ଟୋକିଓରେ ଗୋଲ୍ଡ ମେଡାଲିଷ୍ଟ। ବହୁତ ପ୍ରାଉଡ ଫିଲ୍ ହଉଛି।
ଭାଇକି କ'ଣ କହିଲେ ଉପରକୁ ଯାଇକି?
ଭାଇକୁ କହିଲି, ବହୁତ କଂଗ୍ରାଚୁଲେଟ୍ କଲି ଫାଷ୍ଟ, ଦେନ୍ ଆଶୀର୍ବାଦ ନେଲି।